ମୁଁ ବାସନ୍ତୀ ସେନାପତି କହୁଛି, ଏ ଆନ୍ଧ୍ରପୁର ତାଳବଣିଆରୁ କହୁଛି। ମିଡ଼ିଆ ଭାଇ, ଆପଣ ଟିକେ ଆସନ୍ତୁ ସବୁ।
କଣ ହେଇଛି, କଣ ହେଇଛି ଘଟଣା? ହଁ, ବୁଝିବା, ମୁଁ ଯିବି, ବାହାରିଲି ଏବେ ଅଫିସରୁ। କଣ ହେଇଛି ମତେ କୁହନ୍ତୁ, କଣ ହେଇଛି ମତେ କୁହନ୍ତୁ।
ଆସିଲା ପରେ ସବୁ କଥା ଜାଣିପାରିବେ।
ଆପଣ କୁହନ୍ତୁ, କୁହନ୍ତୁ।
ମିଡ଼ିଆ ଭାଇ ଆସନ୍ତୁ।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, କଣ ହେଇଛି କୁହନ୍ତୁ। ଆରାମସେ, କାନ୍ଦ ବନ୍ଦ କରନ୍ତୁ, କାନ୍ଦ ବନ୍ଦ କରନ୍ତୁ।
ତା ମାମା କେସ୍ ଦେଇଥିଲି, ସେ ମତେ ଦ୍ୱିତୀୟ ମ୍ୟାରେଜ କରିଥିଲା।
କିଏ?
ସଦାଶିବ ସ୍ୱାଇଁ, ଆମର ଧଉଳି ଥାନାରେ ହାବିଲଦାର ଅଛନ୍ତି।
ଧଉଳି ଥାନାରେ ହାବିଲଦାର ଅଛନ୍ତି, କଣ ନାଁଟା?
ସଦାଶିବ ସ୍ୱାଇଁ।
ସଦାଶିବ। କଣ ହେଇଛି ଆଜି ଘଟଣା, କଣ ହେଇଛି?
ଆଜି ଘଟଣା ଏଇ, ଆସିକିରି ସିଏ ସବୁଦିନ ବାହାନା କରିକିରି ଆସେ। ମତେ ଯଦି 2-3 ଥର ମାରିବା ପ୍ଲାନିଂ ଅଛି, ମୁଁ କେସ୍ ଦେଇଥିଲି।
ଆଜ୍ଞା।
ମୁଁ ତା କଥା ବୁଝିଦେବି, କମ୍ପ୍ରମାଇଜ କରିବି କହିକି ନାଟକ କରି ମୁଁ ଶୋଇଛି। ଫେର ମତେ ଫଟୋ ଟିକେ ଚିପି ଦେଇଛନ୍ତି, ମୁଁ ଧଡ଼ପଡ଼ କିନା ଉଠି ବସିଲି। ଆରେ ଗୋଇଠା ବିଧା ମତେ ମାରି ଚାଲିଲା। ମାଲିକ ଆଗରେ ସେ ନାଟକ କଲା ଯେ ମୁଁ ପୁରା ତାକୁ ମୁଁ କାହିଁକି ମାରିବି ଆଜ୍ଞା? ତୁ ତ ଏମିତି ନାଟକ କରିକିରି ଆସିଛୁ, ମୁଁ କାହିଁକି ମାରିବି? ହଁ, ମୁଁ କମ୍ପ୍ରମାଇଜ କରିବି କହିକି ମୁଁ ଆଶା ବାନ୍ଧିଥିଲି। ମୁଁ ତ ହାରିବାକୁ ଦେଇଥାନ୍ତି, କାହିଁକି ତତେ ତ ଆସିଲୁ ଖାଇବା ପିଇବାକୁ ଦେଲି।
ଆପଣ ଏବେ କୋଉ ଜାଗାରେ ଭଡା ନେଇକି ରହୁଛନ୍ତି ନା ନିଜ ଘର ସେଠି?
ନାଇଁ, ଭଡା ନେଇକି।
କିଏ ଭଡା ପଇସା କିଏ ଦଉଛନ୍ତି?
ଭଡା ପଇସା ସେ ମାଲିକ ଜଣେ, ସିଏ ଦଉଛି ଭଲ ଭଡା ପଇସା, ମାଲିକ ବି ତାକୁ ସପୋର୍ଟ କରୁଛି।
ଆଚ୍ଛା, ଆଉ ଆପଣ ଯୋଉ ପୁରୁଣା ଆପଣ ଯିଏ ବାହା ହେଇଛନ୍ତି ତାଙ୍କ ଆଉ ଜଣେ ସ୍ତ୍ରୀ ଅଛନ୍ତି କହୁଛନ୍ତି, ସିଏ କୋଉଠି ଅଛନ୍ତି?
ନାଇଁ, ତାଙ୍କର ସ୍ତ୍ରୀ କେହି ନାହାନ୍ତି।
ଆପଣ ଦ୍ୱିତୀୟ ମ୍ୟାରେଜ କରିଥିଲେ?
ହଁ, ନାଇଁ, ହଁ, ଯିଏ ତାଙ୍କର ଯିଏ ପ୍ରଥମ ସ୍ତ୍ରୀ ତାଙ୍କର ଗାଁରେ, ସେ ଏବେ ଗାଁରେ ରହୁଛି। ଗାଁରୁ ଆସି ଏମିତି ନାଟକ କରୁଛି ସିଏ। ଏବେ ସିଏ ଗାଁରୁ ଆସି ନାଟକ କରୁଛି। ମାରିଦେବ କେତେବେଳେ ଭଡା ଦେଇକିରି ହାତ କରିକିରି ମୋ ଘରେ ଯେତେବେଳେ ମୁଁ ଗାଧଉଛି, ମାଲିକ ତାର ସବୁ ଜିନିଷ ବୁହାଇ ନେଇଯାଉଛି। ଆପଣ ଦେଖିପାରିବେନି, କ୍ୟାମେରା ଲାଗିଛି, କେମିତି ମତେ
ମୁଁ ଶୁଣନ୍ତୁ, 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 ମୁଁ ଆପଣଙ୍କ ପାଖରେ ପହଞ୍ଚି, ଆପଣଙ୍କର ସେ ଯାହା ନାଁରେ କମ୍ପ୍ଲେନ କରୁଛନ୍ତି ତାଙ୍କର କିଛି ଫଟୋ ଏଇ ନମ୍ବରରେ ହ୍ୱାଟ୍ସଆପ କରନ୍ତୁ ସାଙ୍ଗେ ସାଙ୍ଗେ।
ସାର୍, ଏବେ ମୁଁ ଆସନ୍ତୁ, ମୁଁ କରିପାରିବି। ମୋର ହାତ ତ ମୋଡ଼ି ଦେଇଛି, ମୁଁ ତ ଚାଲୁ ଆକାରେ ମୋର ହେଲେ ବି ମୁଁ ବହୁତ ଧୈର୍ଯ୍ୟର ସହକାରେ ମୁଁ ଠିଆ ହେଇ ଆପଣଙ୍କ ସାଙ୍ଗରେ କଥା ହଉଛି। ମୁଁ ଥାନାକୁ ଟିକେ ଫୋନ କରିଦିଅନ୍ତୁ ସାର୍, ଟିକେ ଥାନାକୁ ଫୋନ କରିଦିଅନ୍ତୁ।
କୋଉ ଥାନା, କୋଉ ଥାନା?
ଲିଙ୍ଗରାଜ ଥାନା। ଲିଙ୍ଗରାଜ ଥାନାରେ ବି ମୋର ରେକର୍ଡିଂ ଅଛି ସାର୍। ସିଏ କେମିତି ଲାଶ ନେଇକିରି ଏ ଜିନିଷ ସପୋର୍ଟ କରୁଛନ୍ତି, ମୁଁ ସବୁ ଆପଣଙ୍କ ପାଖରେ ଥୋଇବି କାଲି ଟିକେ। ପୋଲିସ ଖାଲି ଜାଣିବା ଦରକାର ଏ ଜିନିଷ ଘଟଣା ଘଟେଇଛି ସିଏ ଆସିକି।
ଆଜ୍ଞା।
ମାଲିକ ତାର ଭିତରେ ଭିତରେ ମୁଁ ଯେତେବେଳକୁ ଗାଧେଇବାକୁ ଯାଉଛି, ତା ଜିନିଷ ସବୁ ବୁହାଇ ବୁହାଇ ତାକୁ ନେଇକି ଦେଇ ଦଉଛି। ମାଲିକ ଆଗରେ, ମାଲିକ ସିଏ ମତେ ଘରେ ତାଲା ପକାଇ ତାକୁ ଏଠି ଫେରାର କରାହଉଛି। ମୁଁ ଯେତେ ଅନୁରୋଧ କଲି ମାଲିକକୁ, ଅନୁରୋଧ କରିଛି, ମତେ ସିଏ ମାରି ଦଉଛି। ଆପଣ ଭିଜିଲାନ୍ସ ଦେଖିପାରିବେ କି ଅବସ୍ଥା କରୁଛି ସିଏ ମୋର। ଆସିକିରି ଆପଣ। Hello sir.